ଦିନ କେଇଟା ପରେ ଅନ୍ନ ଓ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଖୋର୍ଦ୍ଧା ସହରରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ କିଏ ଲୋକଙ୍କୁ ଆକର୍ଷିତ କରିବା ପରି ଓ ପେଣ୍ଡାଲ କର୍ମକର୍ତ୍ତାଙ୍କ ପସନ୍ଦର ମୂର୍ତ୍ତି ନିର୍ମାଣ କରିବାରେ ବ୍ୟସ୍ତ। ଲାଇଟ୍ ଗେଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି।
ବାପା ଆଗରୁ କରି ଆସୁଥିଲେ, ତାଙ୍କଠୁ ଆମେ କାମ ଶିଖିକି ଦୀର୍ଘ 8 ବର୍ଷ ହେଲା ମୁଁ କାମ କରି ଆସିଲିଣି। ତାପରେ ମାଟି ସେ ଆସୁଛି ବାହାରୁ, ତାପରେ ନଡ଼ା ବି ବାହାରୁ ଆସୁଛି, ସୁତୁଲି ସବୁ ଆସୁଛି, କାଲକାଟାରୁ ମାଲ ବି କିଛି ଆସୁଛି ଏବଂ ଅନ୍ୟ ଅନ୍ୟ ସବୁ ଦେଖି ମୂର୍ତ୍ତି ତାଠୁ ଟିକେ ଟିକେ ଡେଭଲପ୍ କରିବା ପାଇଁ ଆମେ ବି ଉନ୍ନତି କରିବା ପାଇଁ ଚାହୁଁଛୁ। ହଁ, ଏବେ ଆଙ୍ଗୁଠି ପତ୍ର ଲାଗି ସାରିଲାଣି, ରଙ୍ଗ ରାତିରୁ ଆରମ୍ଭ ହେବ, ଖଡ଼ି ହେବେ।
ଆଜ୍ଞା, ମୂର୍ତ୍ତି ତ ମୁଁ ଏବେ ଗଜଲକ୍ଷ୍ମୀ କାମ ଏବେ 10-15 ଦିନ ହେଲା ଆରମ୍ଭ ହୋଇଛି। ଏବେ ଦୁର୍ଗା ପୂଜା ଗଲା, ଦୁର୍ଗା ପୂଜା ପରେ ଏବେ ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କ ପୂଜା ଏବେ କାମ ଆରମ୍ଭ ହୋଇଛି। ପାଖାପାଖି 10-15 ଦିନ ହେଲା କାମ ଆରମ୍ଭ ହୋଇଛି। ସବୁ ଖୋର୍ଦ୍ଧା ମଣ୍ଡପରେ ପ୍ରବଳ କାମ ଅଛି, ଯାଆଁଳା ଅଛି, ବାଙ୍କି ବ୍ରହ୍ମପୁର ଅଛି, ଅନ୍ୟାନ୍ୟ ଆଡ଼େ ମୂର୍ତ୍ତି ଆମର ଯାଉଛି ଆଜ୍ଞା। 6000ରୁ ମିନିମମ୍ 16,000 ଯାଏଁ ମୂର୍ତ୍ତି, ଗଜଲକ୍ଷ୍ମୀ ମୂର୍ତ୍ତି ଅଛି ଅର୍ଡ଼ର।
ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ସହରର 30ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ମା ଲକ୍ଷ୍ମୀ। ପୋଲିସ ପ୍ରଶାସନ ପୂଜାକୁ ଆଖି ଆଗରେ ରଖି ପୁରା ସଜାଗ।
ଚଳିତ ବର୍ଷ ପୂଜା ଆମର 7 ଦିନ ହୁଏ, ଏ ବର୍ଷ ମଧ୍ୟ 7 ଦିନ ହେବ। 7 ଦିନରେ ମୁଖ୍ୟ ବର୍ତ୍ତମାନ ତୋରଣ ତଥା ସାଜସଜା ଏବଂ ଆମର ସର୍ବୋପରି ଯେମିତି ଭସାଣି ଉତ୍ସବଟି ଭଲରେ ହେବ, ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ।
ଆଉ ଦିନ କେଇଟା ପରେ ଖୋର୍ଦ୍ଧା ସହରରେ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।